ଜୟ ଜଗନ୍ନାଥ। କାହିଁକି ସ୍ତ୍ରୀମାନେ ଲଗାନ୍ତି ମଥାରେ ସିନ୍ଦୁର? ଦେବୀମାନଙ୍କ ମଥାରେ ସିନ୍ଦୁର କାହିଁକି ଲଗାଯାଏ? କାହିଁକି ବିବାହ କର୍ମରେ ବା କୌଣସି ଆମର କର୍ମରେ ସିନ୍ଦୁର ବ୍ୟବହାର କରାଯାଏ? କ'ଣ ଅଛି ସିନ୍ଦୁରର ମହତ୍ତ୍ୱ? ଆସନ୍ତୁ ଜାଣିବା। ସ୍ତ୍ରୀ ଲୋକ ବା ଅନେକ ମାଆମାନେ ବା ଝିଅମାନେ ସିନ୍ଦୁରକୁ ଛାଡ଼ି ଟିକିଲି ବ୍ୟବହାର କରୁଛନ୍ତି, ଧାରଣ କରୁଛନ୍ତି ମଥାରେ। କି ଆଜିକାଲି ସିନ୍ଦୁର କେହି ବ୍ୟବହାର କରୁନାହାନ୍ତି। ଆଜିକାଲି ଯୁଗକୁ ନେଇ ସଂସ୍କୃତି ବି ପରିବର୍ତ୍ତନ ହେଇଗଲାଣି। ମାଳିକାରେ ବି ଲେଖା ଅଛି କି ଧୀରେ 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 ଏହି ପ୍ରକାର ଯୁଗ ପରିବର୍ତ୍ତନ ହେବ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯାହା ଲେଖି ଯାଇଛନ୍ତି ଆମ ପଞ୍ଚସଖା ବା ଅଚ୍ୟୁତ, ମାଳିକାରେ ବି ଲେଖା ଅଛି। ଆଜିକାଲି ଟିକିଲି ଛାଡ଼ି ସିନ୍ଦୁର, ସିନ୍ଦୁର ଛାଡ଼ି ଟିକିଲିକୁ ପିନ୍ଧିବେ। ସେହି ପ୍ରକାର ସ୍ୱାମୀଙ୍କୁ ଯଦି ଆମେ ଟିକିଲିର ସ୍ୱରୂପ ଦେଇଦେବା, ତାହେଲେ ସ୍ୱାମୀ କେତେବେଳେ ଡ୍ରେସିଂ ଆଇନା ମିରରରେ ତ କେତେବେଳେ ବାଥରୁମ୍ ଘରେ, କେତେବେଳେ ସୋଫା ସାଇଡ଼୍ରେ ତ କେତେବେଳେ ଆମ ହାତରେ, କେତେବେଳେ ପାପୁଲି ବା ଗଳାରେ ମଧ୍ୟ ଲାଗିକିରି ଚାଲି ଯାଉଛନ୍ତି। ସେଇ ପ୍ରକାର ସିନ୍ଦୁରକୁ ଛାଡ଼ି ଟିକିଲି ବ୍ୟବହାର କରୁଛନ୍ତି। କ'ଣ କହିଲେ ଆମର ମହାପୁରୁଷମାନେ? କ'ଣ ଲେଖା ଅଛି ଆମ ମାଳିକାରେ ବା କ'ଣ ଲେଖିଛନ୍ତି ଆମ ମହାପୁରୁଷ? ଆସନ୍ତୁ। ସିନ୍ଦୁର ଛାଡ଼ିବ, ଟିକିଲି ଲାଗିବ, ମୁକୁଳା କରିବେ କେଶ, କୁଳ ସ୍ତ୍ରୀମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ଅର୍ଥାତ୍ ସିନ୍ଦୁର ଆଉ ପିନ୍ଧିବେ ନାହିଁ, ଟିକିଲି ପିନ୍ଧିବେ। ଟିକିଲିରୁ ଯେମିତି ଚୋପା ଛାଡ଼ିକି ଅଠା ଛାଡ଼ିଗଲା ଭଳିଆ ସ୍ୱାମୀଙ୍କ ସ୍ୱରୂପ ବର୍ତ୍ତମାନ ସେଇ ପ୍ରକାର କରୁଛନ୍ତି। ଟିକିଲି ଛାଡ଼ି ସିନ୍ଦୁର ପିନ୍ଧିବେ ନାହିଁ, ଟିକିଲି ଲଗାଇବେ। ଚୁଟି ଗୁଡ଼ାକ ଖୋଲି ଦେଇ ଆଜିକାଲି ଦେଖୁଥିବେ ବଜାରରେ ହେଉ କି କୌଣସି ପାର୍ଟି ଫଙ୍କସନ୍ ହେଉ ବା କୌଣସି ବିବାହ କାର୍ଯ୍ୟରେ ହେଉ, ସେତେବେଳେ ଗଣ୍ଠି ମାରି ଲୁଗା ନ ପକାଇଲେ ମୁଣ୍ଡରେ କେହି ଯାଉନଥିଲେ, ବେଦୀକୁ ବି କେହି ବନ୍ଦେଇବା ପାଇଁ ଯାଉନଥିଲେ ବିନା ସିନ୍ଦୁର, ବିନା ଶଙ୍ଖାରେ, ବିନା ଗଣ୍ଠିରେ। କିନ୍ତୁ ବିନା ଓଢ଼ଣାରେ ବି ବର୍ତ୍ତମାନ ଓଢ଼ଣା ରହୁଛି, ପଛପଟେ ଝୁଲୁଛି ପଲ୍ଲୁ। ଟିକିଲି ସିନ୍ଦୁର ପିନ୍ଧି ଛାଡ଼ି ଟିକିଲି ଫେସନ୍ କରି ଯାଉଛନ୍ତି ବନ୍ଦେଇବା ପାଇଁ ଚୁଟି ମୁକୁଳା କରିକି। ଯାହା ଚୁଟି ଛାଡ଼ି ଟିକେ ସେଇଟା ଟିକେ ଷ୍ଟାଇଲ୍ ଆଜିକାଲି ସେ ହେଲାଣି, ଚୁଟି ମୁକୁଳା କରି ଯାଉଛନ୍ତି, ମୁକୁଳା କେଶ କରି ବୁଲୁଛନ୍ତି। କୂଳ ସ୍ତ୍ରୀମାନେ ବଜାରରେ ବୁଲିବେ, ଦେଖାଇଣ ନିଜ ବେଶ। ଘର ସ୍ତ୍ରୀ ହେଉ କିମ୍ବା ଝିଅ ହୁଅନ୍ତୁ, ଆଜିକାଲି ସେମିତି ତାଙ୍କର ଫ୍ୟାସନ୍ ଲିପଷ୍ଟିକ୍ ଲଗେଇ, କଳା ଲଗେଇ ବା ଚୁଟି ଛାଟି ଏମିତି ପ୍ରକାର ବୁଲିବେ ଯେ ତାଙ୍କର ଯେଉଁ ଘରେ ରହିଯାଇଥିବା ଓଢ଼ଣା ଦେଇକିରି ବୋହୂମାନେ, ସେମାନେ ଧୀରେ ଧୀରେ ସେରାକୁ ସବୁ ଭୁଲି ସେମାନେ ବି ବଜାରରେ ବୁଲୁଛନ୍ତି ଚୁଟି ମୁକୁଳା କରି, ହିଲ୍ ପିନ୍ଧି, ଷ୍ଟାଇଲ୍ ମାରି। ଏବେ ତ ସେହି ପ୍ରକାର ସେହିପରି ଆଜିକାଲି ଯୁଗରେ ଚାଲିଛି। କିନ୍ତୁ ସମସ୍ତେ ନୁହନ୍ତି। ଆଜିକାଲି ଯେ କଳି ଯଦି ସେମିତି ସବୁ କିଛି ହେଇଥାନ୍ତା, କଳି ଯୁଗ ବହୁତ ଆଗକୁ ଯାଇଥାନ୍ତା ହେରି। କିଛି ମାଆ ମାନେ ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ଏବେ ବି ସେ ସଂସ୍କୃତି ବା ସେଇ ପରମ୍ପରାକୁ ମାନି ଚାଲିଛନ୍ତି, ସେଇ ପ୍ରକାର ସିନ୍ଦୁର ନାଉଛନ୍ତି, ସେଇ ପ୍ରକାର ଶଙ୍ଖା ପିନ୍ଧୁଛନ୍ତି। ଯାହା ହଉ, ସେତିକି ଅଛି ବୋଲି ଆଜି ଏ ଦୁନିଆ ବି ଅଛି, ମାଆ ମାନେ ଅଛନ୍ତି, ପୂଜା ପାଉଛନ୍ତି। ନଚେତ୍ ଦୁନିଆ ଆଉ ଆଗକୁ ବି ପଳେଇ ଯାଇଥାନ୍ତା। ତେଣୁ ଆମର ମହାପୁରୁଷମାନେ କ'ଣ ଲେଖିଛନ୍ତି? ଆମର ଲେଖିଛନ୍ତି କି ସିନ୍ଦୁର ଆମର ଚାରୋଟି ଜାଗାରେ ଲଗାଇବା ନିହାତି ଦରକାର। ସେଇ ଚାରୋଟି ଜାଗାରେ ସିନ୍ଦୁର ଲଗାଇଲେ ଆପଣମାନଙ୍କର ସ୍ୱାମୀର କଣ୍ଟା ଗୋଡ଼ ଅଗରେ ବାଜିବ ନାହିଁ। ତାଙ୍କର କୌଣସି ବିନା ବାଧା ବିଘ୍ନରେ ସିଏ ଆଗକୁ ଚାଲିବେ ବା ନିଜର ଇମ୍ପ୍ରୁଭମେଣ୍ଟ ହେବ ବା ତାଙ୍କର ଯେକୌଣସି କର୍ମ ହେଉ ବା ଯେକୌଣସି କାର୍ଯ୍ୟରେ ସେ ଯାଆନ୍ତୁ, ସଫଳ ପାଇବେ। ସେଇ ପ୍ରକାର କ'ଣ ଲେଖିଛନ୍ତି? କେଉଁ କେଉଁ ଜାଗାରେ, ଚାରୋଟି ଜାଗାରେ ଆପଣ ସିନ୍ଦୁର ଲଗାଇବେ। ଶ୍ରୀମନ୍ତ ସାଗର କନ୍ୟା କପାଳ ମଧ୍ୟ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଅର୍ଥାତ୍ ଶ୍ରୀମନ୍ତ ସାଗର କନ୍ୟା, ଶ୍ରୀମନ୍ତ କହିଲେ ଆମର ଯେଉଁ ସିନ୍ଥିରେ ସିନ୍ଦୁର ଭରାଯାଏ ତାକୁ ବୁଝାଯାଏ, ସିନ୍ଥିରେ ସିନ୍ଦୁର ଲଗାଇବା। ଶ୍ରୀମନ୍ତ ସାଗର କନ୍ୟା, ସାଗର କନ୍ୟା କହିଲେ ଆମର ଲକ୍ଷ୍ମୀ। ସିନ୍ଦୁର ମଥାରେ ସିନ୍ଥିରେ ଲଗାଇଲା ବେଳେ ସବୁବେଳେ ଲକ୍ଷ୍ମୀଙ୍କୁ ଡାକିବେ। ଲକ୍ଷ୍ମୀଙ୍କୁ ଡାକିଲେ କ'ଣ ହୁଏ ନା, ଆପଣଙ୍କର ସ୍ୱାମୀ କାହା ପାଖରେ ହାତ ପତେଇ ପାରିବେ ନାହିଁ। ମା ଲକ୍ଷ୍ମୀ ସବୁବେଳେ ସ୍ୱାମୀଙ୍କୁ ବା ସ୍ୱାମୀଙ୍କ ପାଖେ ପାଖେ ଥିବେ। ସେଥିଲାଗି ମଥାରେ ବା ସିନ୍ଥିରେ ସିନ୍ଦୁର ଲଗାଇଲା ବେଳେ ଲକ୍ଷ୍ମୀଙ୍କୁ ଧ୍ୟାନ କରାଯାଏ। କପାଳ ମଧ୍ୟ ଚଣ୍ଡିକା, ଯେତେବେଳେ ଯେଉଁ ଯେଉଁ ସ୍ଥାନରେ ଆଜିକାଲି ଟିକି ଲଗାଉଛନ୍ତି ବା ସିନ୍ଦୁର ଲଗାଯାଏ, ସେଇ ସ୍ଥାନରେ ଚଣ୍ଡିକାଙ୍କ ନାଁ ଲେଖାଯାଏ। ଚଣ୍ଡିକା ହେଉଛନ୍ତି ଶିବଙ୍କର ସ୍ତ୍ରୀ ପାର୍ବତୀ। କାରଣ ଶିବଙ୍କୁ ସବୁବେଳେ ଚଣ୍ଡିକା ହିଁ ରକ୍ଷା କରି ଆସିଛନ୍ତି। ସେଇ ପ୍ରକାର ଚଣ୍ଡିକାଙ୍କ ନାଁ ନିଆଯାଏ। କପାଳ ମଧ୍ୟ ତୁ ଚଣ୍ଡିକା, କଣ୍ଠ ମଧ୍ୟ ସରସ୍ୱତୀ ଦେବୀ। କଣ୍ଠ ମାନେ ଆମେ ଯେଉଁ ବେକରେ ସିନ୍ଦୁର ଲଗାଉଛେ, ତାକୁ କୁହାଯାଏ କଣ୍ଠ। ସେଠି ସିନ୍ଦୁର ଲଗେଇଲେ କ'ଣ ହୁଏ ସରସ୍ୱତୀଙ୍କ ନାଁରେ ନା ଦେବୀ ସବୁବେଳେ ବାସ କରନ୍ତି ବା ଯେକୌଣସି ସ୍ତ୍ରୀ ଯେତେବେଳେ ତା ସ୍ୱାମୀକି ଭଲ ପାଇବା ଭକ୍ତି କରେ, ସବୁବେଳେ ସେ ଚାହେଁ କି ମୋ ଦ୍ୱାରା ବା ମୋ ତଣ୍ଟିରୁ ବା ମୋ କଣ୍ଠରୁ କୌଣସି କଥା ନ ବାହାରୁ ଯାହାକି ମୋ ସ୍ୱାମୀକି କଷ୍ଟ ଦିଏ, କୌଣସି କଟୁ କଥା ନ ବାହାରିବ। କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟ ତୁ ସାବିତ୍ରୀ। ଶଙ୍ଖାରେ ସିନ୍ଦୁର ଲଗେଇଲା ବେଳେ ସବୁବେଳେ ସାବିତ୍ରୀଙ୍କୁ କୁହାଯାଏ କି ମା, ଯେମିତି ଆପଣ ନିଜ ସ୍ୱାମୀକୁ ଯମପୁରରୁ ନେଇ ଆସିଲେ, ସେହି ପ୍ରକାର ମୋତେ ମୋ ସ୍ୱାମୀକୁ ରକ୍ଷା କରିବାର ଶକ୍ତି ଦିଅନ୍ତୁ ବା ଏଇ ସବୁ ମନୋକାମନା କରି ସିନ୍ଦୁର ଲଗାଯାଏ। ତେଣୁ ସୀମନ୍ତେ ସାଗର କନ୍ୟା, କପାଳ ମଧ୍ୟ ଚଣ୍ଡିକା, କଣ୍ଠ ମଧ୍ୟ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟ ସାବିତ୍ରୀ, ଏହିସବୁକୁ ସ୍ମରଣ କରି ଆପଣ ସିନ୍ଦୁର ଲଗେଇବେ। ତେଣୁ ନାରୀମାନେ ସିନ୍ଦୁର ଲଗାଉଛନ୍ତି, ସେଇଟା ବି ବୁଝିବା ଦରକାର। ଅନେକ ଅନେକ ଜାଗାରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବା ସ୍ୱାମୀମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ବହୁତ କ୍ରୂଢ଼ କଥା କହୁଛନ୍ତି, ଭାରି ନିଷ୍ଠୁର ନିର୍ମମ ଭାବେ ବ୍ୟବହାର ଦେଉଛନ୍ତି, ତାଙ୍କୁ ମାରୁଛନ୍ତି, ନିର୍ଯାତନା ବି ହେଉଛି। ସେଇଟା ଅନେକ ଜାଗାରେ ହେଉଛି। ସେଇଟା ସବୁ ବନ୍ଦ କରିଦେବା କଥା। ସେଇଟା ଏ ପ୍ରକାର ଚଳେ ନାହିଁ, କାରଣ ନାରୀ ସହଜ ନୁହେଁ। ନାରୀ ହେଉଛି ଶିବ ଶକ୍ତି। ଆଉ ସେ ନାରୀ ଯେତେବେଳେ ସହନଶୀଳତା ହେଇଯାଏ, ଲକ୍ଷ୍ମୀଙ୍କ ରୂପ ଧରିଯାଏ। ଆଉ ସେହି ନାରୀ ଯେତେବେଳେ ଚଣ୍ଡିକା ରହିଯାଏ ନା, ସମସ୍ତେ ତା ପାଖରେ ବଳି ପଡ଼ିଯାଆନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା କାହାକୁ ଅଛପା ନାହିଁ। ଆଉ ବାକି ରହିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଦୁଇଟି ହାତ ପରି, ଯାହାର ଗୋଟେ ଦୁଇଟି ହାତ ମିଶିଲେ ପ୍ରଣାମ କରାଯାଏ। ସେଇ ପ୍ରଣାମଟି ଭଗବାନଙ୍କ ପାଖରେ ସମର୍ପଣ କରାଯାଏ କି ଯେଉଁ ପ୍ରଣାମଟା ହେଇଯାଏ, ସେଇଟା ଭଗବାନ ସମର୍ପଣ କରନ୍ତି। ଅର୍ଥାତ୍ ପ୍ରଣାମଟା ଯଦି ଭଗବାନ ସ୍ୱୀକାର କରନ୍ତି, ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ପରସ୍ପରକୁ ବୁଝାମଣା ଭିତରେ ଚାଲିବେ, ସେଇ ପ୍ରକାର ଯେମିତି ଭଗବାନ ପ୍ରଣାମ କଲେ ଭଗବାନ ସ୍ୱୀକାର କରନ୍ତି, ସେଇ ପ୍ରକାର ସ୍ୱାମୀ ସ୍ତ୍ରୀ ବା କୌଣସି କାମ କରନ୍ତୁ। ଆପଣ ଦେଖନ୍ତୁ, କୌଣସି ଯଜ୍ଞ ହେଉ ବା କୌଣସି ପୂଜା ହେଉ ବା ଘରର କୌଣସି କାର୍ଯ୍ୟକ୍ରମ ହେଉ, ଆପଣ ଯଦି ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ନ ରହିବେ, ସେ ପୂଜା ସମ୍ପୂର୍ଣ୍ଣ ହେଉନାହିଁ ବା ସେ ପୂଜା ସଫଳ ହେଉନାହିଁ। ସ୍ୱାମୀ ଥିଲେ ସ୍ତ୍ରୀକି ଖୋଜା ପଡ଼ୁଛି କି ନାହିଁ, ସ୍ତ୍ରୀ ଆସିଲେ ବସିବେ କର୍ମରେ, ବା ସ୍ତ୍ରୀ ଥିଲେ ସ୍ୱାମୀଙ୍କୁ ଖୋଜା ପଡ଼ୁଛି, ସ୍ୱାମୀ ବସିବେ କର୍ମରେ। ସ୍ୱାମୀ ସ୍ତ୍ରୀ ବିନା ଏ ଦୁନିଆରେ ସବୁ କର୍ମ ବିଫଳ। ତେଣୁ ସେଇ ପ୍ରକାରର ସ୍ତ୍ରୀ ଯେମିତି ସହନଶୀଳତା ହେଇକିରି ଲକ୍ଷ୍ମୀଙ୍କ ରୂପ ଧରିକିରି ସ୍ୱାମୀମାନଙ୍କ ଜୀବନ ଶୈଳୀ ବା ଜୀବନକୁ କାମନା କରିକି କୌଣସି ଅସୁବିଧା ନ ହଉ ସ୍ୱାମୀଙ୍କର, ଏତେ ସବୁ କରିପାରୁଛି, ଆପଣମାନଙ୍କର ବି କିଛି କର୍ତ୍ତବ୍ୟ ବନୁଛି, ଆପଣମାନେ କରନ୍ତୁ। ଆପଣ ଏଇ ବା ଭଲ ପାଇବା ହଉ ବା କୌଣସି ତାଙ୍କ ମନ କଥା ବୁଝିଦେଲେ ବି ସ୍ତ୍ରୀମାନେ ବି ସନ୍ତୁଷ୍ଟ ଏବଂ ସ୍ୱାମୀମାନେ ବି ସନ୍ତୁଷ୍ଟ। ଏ ହେଉଛି ଜୀବନର ଶୈଳୀ। ତେଣୁ ଏ ହେଉଛି ଆଜିକାଲିର ସାବିତ୍ରୀ। ମାଳିକା ବଚନରେ ଲେଖା ହେଇଛି, ଲେଖିଛନ୍ତି ପଞ୍ଚସଖା। କ'ଣ ଲେଖିଛନ୍ତି? ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଆଜିକାଲିର ହେଉଛି ଇଏ ସାବିତ୍ରୀ ପୂଜା। ସୂତା ସଙ୍ଗେ ପ୍ରୀତି ପିଅର କରିବ। ସୂତା ହେଉଛନ୍ତି ଭାଉଜ, ସଙ୍ଗେ ପିଅର ହେଉଛନ୍ତି ଦିଅର। ଆଜି ଭାଉଜ ସଙ୍ଗେ ଦିଅର ଏମିତି ପ୍ରୀତି କରିବ ଯେ ବୋରାବୋରି ଭଣ୍ଡୁଥିବ। ଭାଇ ଯିବେ କୁଆଡ଼େ? ଭାଇ ଆଉ ଏବଂ ଭାଉଜ ଏବଂ ଦିଅର ପ୍ରୀତି କରିବେ। ଘରେ ଘରେ ସାବିତ୍ରୀ ପୂଜା ହେବ, କିନ୍ତୁ ଜଣେ କେହି ସତୀ ନଥିବେ। ଏହା ହେଉଛି ମାଳିକାର ବଚନ। ଯଦି ଆପଣମାନେ ଏହାକୁ ସତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଫଲୋ କରନ୍ତୁ, ନଚେତ ନାହିଁ। ଆମମାନଙ୍କର ଏହା ନିବେଦନ, ଯାହା ମାଳିକାରେ ଲେଖା ଅଛି ତାକୁ ବି ଆମେ ଭୁଲ ପ୍ରମାଣିତ କରିଦେବା ଉଚିତ। ଯେହେତୁ ଆଜିକାଲି ସବୁ ସଂସାରରେ ସେୟା ଚାଲିଛି ବା ଆଗକୁ ସେୟା ଘଟି ଚାଲିବ ବୋଲି ଲେଖିଦେଇ ଯାଇଛନ୍ତି ପଞ୍ଚସଖା ଏବଂ ଅଚ୍ୟୁତାନନ୍ଦ। ଦିନକର ଘଟଣା, ଜଣେ ସ୍ୱାମୀ ଯାଇଛନ୍ତି ବଜାରର ସାବିତ୍ରୀ ପରିବା ପାଇଁ ବା ଫଳମୂଳ ଆଣିବା ପାଇଁ। ତାଙ୍କୁ ଜଣେ ମା ପଚାରୁଛନ୍ତି, ଆରେ ବାବା, ଆଉ ସାବିତ୍ରୀ ଦିନ ପୂଜା ନୂଆ ଶାଢ଼ୀ ନ ପିନ୍ଧିଲେ କ'ଣ ହେବନି? ସ୍ୱାମୀ ଜଣଙ୍କୁ ଉତ୍ତର ଦେଉଛନ୍ତି, ଆଉ ହେବ, ଆଉ ପିନ୍ଧିବେ କ'ଣ? ଯଦି କଦଳୀ, ପଣସ, ଲିଚି, କମଳା ଯଦି ଏରା ସବୁ କଞ୍ଚା ପଡ଼ିଗଲା, ଯମ ପଛରେ ବଞ୍ଚା, ଆଗ ମୋ ସ୍ତ୍ରୀ ଠାରୁ ମୋତେ ବଞ୍ଚା। ତେଣୁ ସେ ଯମକୁ ପଛରେ ପଛ ଡରୁଛନ୍ତି, କିନ୍ତୁ ଆଗ ସ୍ତ୍ରୀମାନଙ୍କୁ ଡରୁଛନ୍ତି। ଏବେ ଚାଲିଛି ଆଜିକାର ସାବିତ୍ରୀ ବ୍ରତ। ତେଣୁ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ, ମା ମାନେ, ଝିଅମାନେ, ସମସ୍ତଙ୍କୁ ଗୋଟେ ଅନୁରୋଧ, ଟିକିଲି ଛାଡ଼ି ସିନ୍ଦୁର ବ୍ୟବହାର କରନ୍ତୁ। ସ୍ୱାମୀମାନଙ୍କର ମଙ୍ଗଳ ହେଉ। ସ୍ୱାମୀମାନଙ୍କୁ ନେଇ ଆଜିକାଲି ଆମେମାନେ ବଞ୍ଚୁଛେ। ତେଣୁ ଭଗବାନ କରନ୍ତୁ ତାଙ୍କର ସବୁବେଳେ ସୁଖମୟ ହେଉ, ସେ କାହାକୁ ହାତ ନ ପତାନ୍ତୁ। ଏହି ଚାରୋଟି ଜାଗାରେ ସିନ୍ଦୁର ବ୍ୟବହାର କରନ୍ତୁ ବା ସିନ୍ଦୁର ଲଗାନ୍ତୁ, ଦେଖିବେ ନିଶ୍ଚିତ ଆଗକୁ ଏହା ହିଁ ଘଟିବ। ମସ୍ତକରେ ବା ସିନ୍ଥିରେ ଲଗାଇଲା ବେଳେ ଠାକୁରାଣୀକି କଣ୍ଠରେ, ମଥାରେ, ଚୁଡ଼ିରେ ଯେଉଁ ଲଗାଉଛନ୍ତି, ତାକୁ ଭଗବାନଙ୍କୁ ସ୍ମରଣ କରି ଲଗାନ୍ତୁ, ଦେବୀମାନଙ୍କୁ ସ୍ମରଣ କରି ଲଗାନ୍ତୁ। ଆଉ ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କର ସ୍ୱାମୀର ମଙ୍ଗଳ ହେବ, ଗୋଡ଼ ଅଗରେ କଣ୍ଟା ବାଜିବନି, ଚଲାପଥ କୁସୁମିତ ହେବ ଏବଂ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭାବରେ ଏଇନେ ଏବେ ଆମେ କହିଲୁ, ସେଇ ପ୍ରକାର ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ବହୁତ ଭଲ ହେବ, ବହୁତ ଖୁସିରେ କଟିବ ଦାମ୍ପତ୍ୟ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛୁ, ନମସ୍କାର।